ଯଶୀପୁର ନିର୍ବାଚନ ମଣ୍ଡଳୀର ବାଉଁଶନାଳୀ ଗ୍ରାମଠାରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କଲେ ସ୍ଥାନୀୟ ଆଦିବାସୀ ନେତା ତଥା ରାଜ୍ୟ ବିଜେଡ଼ି ଯୁଗ୍ମ ସମ୍ପାଦକ ଚକ୍ରଧର ହେମ୍ବ୍ରମ। ସେ ବାଉଁଶନାଳୀ ଗ୍ରାମକୁ ପହଞ୍ଚି ଆଜି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଏହି କ୍ରିକେଟ ଖେଳକୁ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଗ୍ରାମାଞ୍ଚଳରେ ଚାଲିଥିବା ବିଭିନ୍ନ କ୍ରୀଡ଼ାକୁ କିପରି ପ୍ରୋତ୍ସାହନ ଯୋଗାଇ ଦିଆଯିବ, ସେ ନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ବୋଲି ସେ ମତବ୍ୟକ୍ତ କରିଛନ୍ତି। ତେବେ ବର୍ତ୍ତମାନ ଗ୍ରାମାଞ୍ଚଳରେ ଯେପରି ଭାବେ କ୍ରୀଡ଼ାକୁ ଅଗ୍ରାଧିକାର ଭିତ୍ତିରେ ବିଭିନ୍ନ ଜାଗାରେ ଏହିପରି ଟୁର୍ଣ୍ଣାମେଣ୍ଟମାନ କରାଯାଉଛି, ଆଗାମୀ ଦିନରେ ଏହି ଗ୍ରାମାଞ୍ଚଳମାନଙ୍କରେ ବହୁ ଖେଳାଳି ବା ପ୍ରତିଭା ସାମ୍ନାକୁ ଆସିବେ ବୋଲି ସେ କହିଛନ୍ତି।